ହ୍ୟାଲୋ ଡିୟର ମାଇ ଷ୍ଟୁଡେଣ୍ଟ, ପୁଣି ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ଏହାର ପୂର୍ବ ପାର୍ଟ ଆମେ ଡିସ୍କସନ୍ କରିଥିଲୁ। ଯେଉଁମାନେ ଦେଖିନାହାନ୍ତି, ଆମେ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବୁ, ଯାଇକି ଦେଖିପାରିବେ ଏବଂ ପ୍ଲେଲିଷ୍ଟକୁ ମଧ୍ୟ ଯାଇକି ତୁମେ ଦେଖିପାରିବ ପିଲାମାନେ, ଯାହାଦ୍ୱାରା ତୁମର ପ୍ରତ୍ୟେକର ପ୍ଲେଲିଷ୍ଟ ଆମେ ବନେଇ ଦେଇଛୁ, କ୍ରିଏଟ୍ କରିଦେଇଛୁ। ତୁମେ ଇଜିଲି ଚାହିଁଲେ ସବୁ କିଛିର ଦେଖିପାରିବ। ଓକେ, ତ ଆଜି ଆମେ ଦ୍ୱିତୀୟ ସେଟ୍ ଡିସ୍କସନ୍ କରିବା, ନମୁନା ପ୍ରଶ୍ନପତ୍ର। ଦେଖ, ଏକ୍ଜାମ୍ ପାଇଁ ଆଉ କମ୍ ସମୟ ରହିଲା ପିଲାମାନେ, ତେଣୁକରି ପ୍ରିପାରେସନ୍ ତୁମେ ହାର୍ଡ଼ରୁ ହାର୍ଡ଼ ରଖ ଏବଂ ଆମେ ମଧ୍ୟ ତୁମ ପାଇଁ ପ୍ରିପାରେସନ୍ କରାଉଛୁ, ଯାହାଦ୍ୱାରା ଏହି ଚ୍ୟାନେଲରେ କରାଯାଉଛି। କେହି ମଧ୍ୟ ମିସ୍ କର ନାହିଁ, ସମସ୍ତେ ସବସ୍କ୍ରାଇବ୍ କରିକି ଟାଇମ୍ରେ ଟାଇମ୍ ତୁମେ କ୍ଲାସ୍ ନିଅ ପିଲାମାନେ, ଯାହାଦ୍ୱାରା ତୁମର ପ୍ରାକ୍ଟିସ୍ ବଢ଼ିବ ଏବଂ SA2ରେ ମାର୍କ ଅଧିକରୁ ଅଧିକ ଆସିବ। ଓକେ, ତ ଭିଡ଼ିଓକୁ ଆରମ୍ଭ କରିବା। ତାର ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଓକେ, ଦେଖ, ପ୍ରଥମ କ୍ୱେଶ୍ଚନରେ ଆମେ ଦେଖିବା, ମାଟି ମାର ଦେହ କିପରି? ଉତ୍ତର କ'ଣ ହେବ ପିଲାମାନେ? ଉତ୍ତରଟି ହେଇଯିବ ତୁମର ପାହାଡ଼ ପଥର ପରି, ଅପସନ୍ ନମ୍ବର ବି ହେବ। ଦେଖ, 2 ନମ୍ବର କହିଲା, କିଏ ବୀଣା ବଜାଉଥିଲା? କିଏ ବଜାଉଥିଲା? ଭ୍ରମର, ମାନେ ଅପସନ୍ ନମ୍ବର ବି, ଭ୍ରମର ବୀଣା ବଜାଉଥିଲା। 3 ନମ୍ବର କହିଲା, ଉଷାଙ୍କର କୋମଳ ଚରଣ ଜ୍ୟୋତି ଆହରଣ କରେ ବୋଲି କିଏ କହିଛନ୍ତି? କିଏ କହିଛନ୍ତି? ଜାନକୀ କହିଛନ୍ତି, ଜାନକୀ, ଅପସନ୍ ନମ୍ବର ସି। ଦେଖ, 4 ନମ୍ବର କହିଲା, ମରଣ ଦ୍ୱାରେ କ'ଣ ଗାଇବାକୁ କବି କହିଛନ୍ତି? କ'ଣ ଗାଇବାକୁ? ଅମର ଗାନ ଗାଇବାକୁ କବି କହିଛନ୍ତି। 5 ନମ୍ବର କହିଲା, ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ ହୋଇପାରେ ବା କ'ଣ ଅଛି ପିଲାମାନେ? କାହିଁକି ନା ସେ ବିଦେହର କନ୍ୟା ହୋଇଥିବାରୁ ତାଙ୍କୁ ବୈଦେହୀ ବୋଲି କୁହାଯାଏ ସୀତାଙ୍କୁ। 6 ନମ୍ବର କହିଲା, ମାଟି ମାର ମିଠା ପାଣି କବିଙ୍କୁ କ'ଣ ଦେଇଛି? କ'ଣ ଦେଇଛି କବିଙ୍କୁ? କବିକୁ ବଳ ଦେଇଛି, ବଳ, ଅପସନ୍ ନମ୍ବର ବି ହେବ ପିଲାମାନେ। 7 ନମ୍ବର କହିଲା, ମରୁପଥରେ କ'ଣ ସୃଷ୍ଟି ହେବା ପାଇଁ କବି କହିଛନ୍ତି? କ'ଣ ସୃଷ୍ଟି ହେବା ପାଇଁ? ନିର୍ଝର। କ'ଣ ହେବ? ନିର୍ଝର ସୃଷ୍ଟି ହେବା ପାଇଁ କବି କହିଛନ୍ତି। 8 ନମ୍ବର କହିଲା, ହସ କଥା କେଉଁଠାରେ ଭରି ରହିବା କଥା ବୋଲି କବି କହିଛନ୍ତି? ହସ କଥା ନଦୀ ସମୁଦ୍ରରେ। କ'ଣ ହେବ? ଅପସନ୍ ନମ୍ବର ସି ହେବ ପିଲାମାନେ। 9 ନମ୍ବର କହିଲା, କେଉଁମାନଙ୍କୁ ବନ୍ଧନ ହରା ବୋଲି କୁହାଯାଇଛି? କେଉଁମାନଙ୍କୁ କୁହାଯାଇଛି? ନବ ଯୁଗମାନଙ୍କୁ, ହେଲା, ନବ ଯୁବକମାନଙ୍କୁ, ଅପସନ୍ ନମ୍ବର ବି ହେବ। 10 ନମ୍ବର କହିଲା, ଅରୁଣ କଷାୟ ବାସର ଅର୍ଥ କେଉଁ ଉକ୍ତିରେ ଠିକ ହେବ? ତାର ଅର୍ଥ ମାନେ କ'ଣ? କ'ଣ ହେବ ପିଲାମାନେ? ଅରୁଣ ରଙ୍ଗର କଷାୟ ବସ୍ତ୍ର। କ'ଣ ହେବ? ଅପସନ୍ ନମ୍ବର ଏ ହେବ, ଅରୁଣ ରଙ୍ଗର କଷାୟ ବସ୍ତ୍ର ହେବ। ଦେଖ, 11 ନମ୍ବର ତୁମର କହିଲା, ଏମାନଙ୍କ ମଧ୍ୟରୁ ପୋଥି ଅହଲ୍ୟାଙ୍କୁ ନୂତନ ଜୀବନ କିଏ ଦେଇଥିଲେ? ମାନେ ନିମ୍ନୋକ୍ତ ମଧ୍ୟରୁ କିଏ ପୋଥି ଅହଲ୍ୟାଙ୍କୁ ନୂତନ ଜୀବନ ଦେଇଥିଲେ? କିଏ ଦେଇଥିଲେ ପିଲାମାନେ? ଆର୍ତ୍ତବଲ୍ଲଭ ମହାନ୍ତି। କେତେ ହେବ ଅପସନ୍? ଅପସନ୍ ନମ୍ବର ସି ହେବ। 12 ନମ୍ବର କହିଲା, ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ କ'ଣ ବର୍ଜନ କରିବାକୁ କହିଥିଲେ? ବିଦେଶୀ ଜିନିଷ, ଅପସନ୍ ନମ୍ବର ବି ହେବ। 13 ନମ୍ବର ଦେଖିବା। ଦେଖ, 13 ନମ୍ବର କହିଲା, ବିବାହ, ବ୍ରତ ଓ ଜନ୍ମଦିନ ପ୍ରଭୃତି ନିମନ୍ତ୍ରଣ କାର୍ଡରେ କେଉଁ ଭାଷା ବହୁଳ ଭାବରେ ବ୍ୟବହାର କରାଯାଉଛି ବୋଲି ପ୍ରବନ୍ଧରେ ବର୍ତ୍ତମାନ କୁହାଯାଇଛି? କେଉଁ ଭାଷା ପିଲାମାନେ? ଇଂରାଜୀ ଭାଷା। କ'ଣ ହେବ? ଇଂରାଜୀ ଭାଷା, ଇଂଲିଶ ହେଲା। ଇଂଲିଶ କାର୍ଡରେ ଆମେ ଇଂଲିଶ କାର୍ଡ ସବୁ ତିଆରି କରୁଛନ୍ତି ବର୍ତ୍ତମାନ। 14 ନମ୍ବର କହିଲା, ଇସ୍ରାଏଲର ଆଧୁନିକ ଭାଷା କ'ଣ? ଇସ୍ରାଏଲର ହିବ୍ରୁ ଭାଷା ହେଉଛି ତାଙ୍କର ଆଧୁନିକ ଭାଷା। 15 ନମ୍ବର କହିଲା, ନରେନ୍ଦ୍ର ବିବେକାନନ୍ଦ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ହୋଇଥିଲା ଏନ୍ତୁଡ଼ିଶାଳ? କେଉଁ ସ୍ଥାନ ହୋଇଥିଲା? ଦକ୍ଷିଣେଶ୍ୱର। କ'ଣ ହେବ? ଦକ୍ଷିଣେଶ୍ୱର ତାଙ୍କର ଏନ୍ତୁଡ଼ିଶାଳ ହୋଇଥିଲା। 16 ନମ୍ବର କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମାଲୋଚକ ଧର୍ମୀ ବା ସମାଲୋଚନା ଧର୍ମୀ ପତ୍ରିକା ଅଟେ? କେଉଁଟି ହେବ? ନିଆଖୁଣ୍ଟ ହେବ। 17 ନମ୍ବର କହିଲା, ଜଗତର କଲ୍ୟାଣ ସାଧନ କରିବା ପାଇଁ ନରେନକୁ କିଏ ନିର୍ଦ୍ଦେଶ ଦେଇଥିଲେ? କିଏ ଦେଇଥିଲେ? ଶ୍ରୀ ଠାକୁର, ଅପସନ୍ ନମ୍ବର ଡି। 18 ନମ୍ବର କହିଲା, କେଉଁ କୃତିରେ ସଚି ରାଉତରାୟ ଆଧୁନିକ ଚେତନାର ରୂପ ଅଙ୍କନ କରିଥିଲେ? ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ଏ, ପାଣ୍ଡୁଲିପିରେ। 19 ନମ୍ବର କହିଲା, କାହାର ଆହାର ହେବା ପାଇଁ ବିବେକାନନ୍ଦ ଜଙ୍ଗଲକୁ ପଶିଗଲେ? କାହାର ହେବା ପାଇଁ? ବାଘ, ଅପସନ୍ ନମ୍ବର ଡି। 20 ନମ୍ବର କହିଲା, ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି ରହିଥିଲା? କାହାର ରହିଥିଲା? ବନ୍ଧୁ ଷଡ଼ଙ୍ଗୀର। କ'ଣ ହେବ? Option number ବି। 21 ନମ୍ବର କହିଲା, କେଉଁ ବୃକ୍ଷକୁ ଗାଳ୍ପିକ ମା ସହ ତୁଳନା କରିଛନ୍ତି? କେଉଁ ବୃକ୍ଷକୁ କରିଛନ୍ତି? ବଟବୃକ୍ଷକୁ, ବଟବୃକ୍ଷ, ଅପସନ୍ ନମ୍ବର ସି ହେବ।
22 ନମ୍ବର କହିଲା, ଶିବ ମନ୍ଦିରଟିଏ କେଉଁଠାରେ ଥିଲା? କେଉଁଠାରେ ଥିଲା? ବେଲବଣର ମଝିରେ, ଅପସନ ନମ୍ବର ସି ହେବ। 23 ନମ୍ବର କହିଲା, ବେଲବଣ ଭିତରେ କଣ୍ଟା ଆଡ଼େଇ କିଏ ପଶିଲେ? କିଏ ପଶିଲେ? ନଟବର ବାବୁ ପଶିଗଲେ, ଅପସନ ନମ୍ବର ବି। ଦେଖ, 24 ନମ୍ବର କହିଲା, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି ଅଟେ? କାହାର ଉକ୍ତି ହେବ ପିଲାମାନେ ଏଇଟା? ଶିବେଇ ସାନ୍ତରାର, option number B, sorry D। 25 number କହିଲା, 1200 ବଢ଼େଇ ଦିନ ନାହିଁ ରାତି ନାହିଁ କାମରେ ଲାଗିଛନ୍ତି, ଏଇଟା କାହାର ଉକ୍ତି ଅଟେ? କିଏ କହିଥିଲେ ଏଇଟା? ଏଇଟା କିଏ କହିଥିଲେ ପିଲାମାନେ? ବହୁତ ଇଜି କ୍ୱେଶ୍ଚନ ରହୁଛି ତମର। ଏଇଟା ଆମର ଛାୟା ଦେବୀ, ସରି, ଆମର ଯୋଉ ରହୁଛନ୍ତି ଆଗନ୍ତୁକ କହିଥିଲେ, ଛାୟା ଦେବୀ ନୁହଁ, ଆଗନ୍ତୁକ କହିଥିଲେ। 26 ନମ୍ବର କହିଲା, ନରସିଂହ ଦେବଙ୍କର ମାଙ୍କର ନାମ କ'ଣ? ଛାୟା ଦେବୀ, ଅପସନ ନମ୍ବର ଏ। 27 ନମ୍ବର କହିଲା, ଝାଳବୁହା ଧନ, ଏହାର ଅର୍ଥ କ'ଣ? ମାନେ ଏହି ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ? କଷ୍ଟ ଅର୍ଜିତ ଧନ, କଷ୍ଟ ଅର୍ଜିତ। 28 ନମ୍ବର କହିଲା, ହଁ ସଂସାରଟା ଆଉ କ'ଣ ତତଲା ଲୁହା କରେଇ ତ, ଏମିତି କଥା କିଏ ଭାବିଛନ୍ତି? କିଏ ଭାବିଛନ୍ତି? ନଟବର ବାବୁ ଭାବିଛନ୍ତି। ଦେଖ, ନେକ୍ସଟ ତମର 29 ନମ୍ବର କହିଲା, ଇଂରେଜୀ ଭାଷା ଆମ ଜାତି ପାଇଁ କ'ଣ ସୃଷ୍ଟି କରିଛି ବୋଲି କବି କହିଛନ୍ତି ବା ଲେଖକ କହିଛନ୍ତି? କ'ଣ ସୃଷ୍ଟି କରିଛି? ଇନ୍ଦ୍ରଜାଳ। କ'ଣ? ଇନ୍ଦ୍ରଜାଳ ସୃଷ୍ଟି କରିଛି ବୋଲି କବି କହିଛନ୍ତି ବା ଲେଖକ କହିଛନ୍ତି। 30 ନମ୍ବର କହିଲା, ଫାଙ୍କା ଆୱାଜ, ଏହି ରୂଢ଼ିର ଅର୍ଥ କ'ଣ? ଫାଙ୍କା ଆୱାଜର ଅର୍ଥ କ'ଣ? ବୃଥା ଧମକ। କ'ଣ ହେବ? ବୃଥା ଧମକ, ଅପସନ ନମ୍ବର ସି ହେବ ପିଲାମାନେ। 31 ନମ୍ବର ଦେଖିବା। 31 ନମ୍ବର କହିଲା, କଳା କଳେବର କଣ୍ଢାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ତ ଏହି ପଦରେ ବା ଏହି ପଦଟି କେଉଁ ଛନ୍ଦରେ ରଚନା ବା ରଚିତ କରାଯାଇଛି? କେଉଁ ପଦରେ? ରାମକେରି ଛନ୍ଦରେ କରାଯାଇଛି। ମୁହଁ ବଢ଼ାଇବା, ଏହାର ଅର୍ଥ କ'ଣ? ମୁହଁ ବଢ଼ାଇବା ରୂଢ଼ିର ଅର୍ଥ କ'ଣ? ଦେଖ ପିଲାମାନେ, ରୂଢ଼ି ତମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଏବଂ ରୂଢ଼ିରୁ ପ୍ରାୟ ପ୍ରତ୍ୟେକ ଥର ଆସୁଛି, ଏଥର ବି ଆସିବ। ପାଖାପାଖି ଗୋଟେରୁ ଦୁଇଟା କ୍ୱେଶ୍ଚନ୍, ଗୋଟେ ଦୁଇଟା କିମ୍ବା ତିନିଟା କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ତୁମେ ମାନିନିଅ, ଦୁଇରୁ ତିନିଟା କ୍ୱେଶ୍ଚନ୍ ତମର ରୂଢ଼ିରୁ ନିଶ୍ଚିତ ଭାବରେ ଆସିବ ହିଁ ଆସିବ। ସମସ୍ତେ ରୂଢ଼ିକୁ, ଲୋକବାଣୀକୁ ମୁଖସ୍ଥ କରିଦିଅ ପିଲାମାନେ, ଯାହାଦ୍ୱାରା ମାର୍କା ତମର ଆସିବ। ହେଲା, ଦେଖ ତମର କ୍ୱେଶ୍ଚନ୍ କ'ଣ? ମୁହଁ ବଢ଼ାଇବାର ଅର୍ଥ କ'ଣ ବା ଏହି ରୂଢ଼ିର ଅର୍ଥ କ'ଣ ବୋଲି କହିছে। କ'ଣ ହେବ ଉତ୍ତର? ଉତ୍ତରଟି ହେବ ସୁବିଧା ଦେବା, ଅପସନ୍ ନମ୍ବର ଏ ହେବ। 33 ନମ୍ବର କହିଲା, ଖାଲରେ ପକାଇବା ରୂଢ଼ିର ଅର୍ଥ କ'ଣ? ଖାଲରେ ପକାଇବା କ'ଣ ହେବ? ବିପଦରେ ପକାଇବା, ମାନେ ଅପସନ୍ ନମ୍ବର କେତେ ହେବ? ଅପସନ୍ ନମ୍ବର ଡି ହେବ ପିଲାମାନେ, ବିପଦରେ ପକାଇବା। 34 ନମ୍ବର କହିଲା, କୁକୁର ପରି ଧାଇଁବା, ଏହାର ଅର୍ଥ କ'ଣ? କୁକୁର ପରି ଧାଇଁବାର ଅର୍ଥ ହେଲା କ'ଣ? କୁକୁର ପରି ଧାଇଁବାର ଅର୍ଥ କେଉଁ ରୂଢ଼ି ବୋଲି କହିଛି, ସରି, କେଉଁ ରୂଢ଼ି ବୋଲିକି କହିଛି? ଏଇଟା ଆମର ତୁଳନାତ୍ମକ। କୁକୁର ପରି ମାନେ କୁକୁର ଭଳି, କୁକୁର ସହିତ ତୁଳନା କରାଯାଇଛି, ତାହେଲେ ଏଇଟା ହେଇଯିବ ଆମର ତୁଳନାତ୍ମକ। 35 ନମ୍ବର କହିଲା, ଉଡ଼ିଗଲା ଚଢ଼େଇର ପର ଗଣିବା, ଏହି ଲୋକବାଣୀର ଅର୍ଥ କ'ଣ ହେବ ପିଲାମାନେ? କ'ଣ ହେବ? ଏହାର ଅର୍ଥଟି ହେଇଯିବ ତମର ଅତି ବୁଦ୍ଧିଆ। କ'ଣ ହେବ? ଅତି ବୁଦ୍ଧିଆ। ନେକ୍ସଟ ଦେଖ, 36 ନମ୍ବର ତମର କହିଲା, ପଦ ବା କବିତା ରଚନାର ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଛନ୍ଦ ବୋଲି କୁହାଯାଏ, ଛନ୍ଦ। 37 ନମ୍ବର କହିଲା, ମିତ୍ରାକ୍ଷର ଛନ୍ଦ କେତେ ପ୍ରକାର ଅଟେ? 3 ପ୍ରକାର ଅଟେ। ଠିକ ସେହିପରି ଚୋଖୀ ଛନ୍ଦ କେତେ ପାଦରେ ଗୋଟେ ପଦ ହୁଏ? ଏଇଟା ତମର 4 ପାଦରେ ଗୋଟେ ପଦ ହୁଏ। ଦେଖ, 39 ନମ୍ବର କହିଲା ଶ୍ଲେଷ, ହଁ ନାଇଁ, ଶ୍ଲେଷ ହବ ପିଲାମାନେ। ଦେଖ, ବାବୁ ନାକଶିରି ଦାନଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ, ଏଇଟା କେଉଁ ଅଳଙ୍କାର ହୋଇଛି? ଦେଖ ପିଲାମାନେ, ଉତ୍ତରଟି ଆମର ଆମେ ଆଗରୁ ବି କହିସାରିଲେଣି, ଆନ୍ସର ହେବ ତମର ଶ୍ଲେଷ୍ମ, ହେଲା, ଶ୍ଲେଷ ଅଳଙ୍କାର ହେବ। 40 ନମ୍ବର କହିଲା, କେଉଁ ବୃତ୍ତିର ପ୍ରତିପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ? କେଉଁଥିରେ ହେବ? ଦାଣ୍ଡି। କ'ଣ ହେବ? ଦାଣ୍ଡିରେ, ଅପସନ ନମ୍ବର ଡି ହେବ, ଦାଣ୍ଡିରେ ସମାନ ନୁହେଁ। 41 ନମ୍ବର କହିଲା, କେଉଁ ବୃତ୍ତର ପ୍ରତିପାଦର ଅକ୍ଷର ସଂଖ୍ୟା 9 ଅଟେ? ଆମେ ପ୍ରିଭିୟସ ସେଟ୍ରେ ଏଇ କ୍ୱେଶ୍ଚନଟି ଆମେ ଡିସ୍କସନ କରିଥିଲା ପିଲାମାନେ, ଅନ୍ୟ ୱେରେ ଡିସ୍କସନ କରିଥିଲା।
ତ କୋଉଠି ହେବ କହିଲ? ଉତ୍ତରଟି ତମର କୋଉଠି ହେବ? ଗୁଜ୍ଜରୀ। କ'ଣ ହେବ? Option number ବି। 42 ନମ୍ବର କହିଲା, ଉପର ଠାଉରିଆ ରୂଢ଼ିର ଅର୍ଥ କ'ଣ ହେବ? ଉପର ଠାଉରିଆର ଅର୍ଥ ହେଉଛି ଠାସକୁ ମାରିବା। କ'ଣ ହେବ? Option number C. 43 number କହିଲା, ଶଙ୍କରାଭରଣର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ ହେବ? ତୃତୀୟ ପାଦ କହିଛି, କେତେ ହେବ? ତୃତୀୟ ପାଦ କହିଛି ମାନେ 8 ହେବ ପିଲାମାନେ। 44 ନମ୍ବର କହିଲା, ରୂଢ଼ି କେତେ ପ୍ରକାର? ରୂଢ଼ି କେତେ ପ୍ରକାର ହେଇପାରିବ ପିଲାମାନେ? ରୂଢ଼ି ଆମର 3 ପ୍ରକାର ହେଇପାରିବ। କେତେ? 3 ପ୍ରକାର। 45 ନମ୍ବର କହିଲା, ଉପମା ଅଳଙ୍କାରରେ ଯାହାକୁ ତୁଳନା କରାଯାଏ ତାହାକୁ କ'ଣ କୁହାଯାଏ? ଯାହାକୁ ଆମେ ତୁଳନା କରିବା ତାହାକୁ ଆମେ ଉପମେୟ ବୋଲି କହିବା, ଅପସନ ନମ୍ବର ବି। 46 ନମ୍ବର କହିଲା, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ଯଦି ହେଲା ତାହା କେଉଁ ଅଳଙ୍କାର ହୋଇଥାଏ? ତାହା କେଉଁ ଅଳଙ୍କାର ହେବ? ସେଟା ଆମର ଅନୁପ୍ରାସ ଅଳଙ୍କାର ହେଇଯିବ, ଅନୁପ୍ରାସ ଅଳଙ୍କାର, ଅପସନ ନମ୍ବର ସି। ଜେହ୍ନେ କି ପ୍ରକାର ଶବ୍ଦ? ଦେଖ ନେକ୍ସଟ କ୍ୱେଶ୍ଚନ, ଜେହ୍ନେ କି ପ୍ରକାର ଶବ୍ଦ ହବ? ଜେହ୍ନେ ଆମର ଉପମାବାଚକ ଶବ୍ଦ ହେବ ପିଲାମାନେ, ଅପସନ ନମ୍ବର ଏ, ଉପମାବାଚକ। 48 ନମ୍ବର କହିଲା, କେଉଁ ଗାଈର ଗୋବର, ଏଇ ଲୋକବାଣୀର ଅର୍ଥ କ'ଣ ହେବ? ଦେଖ ଲୋକବାଣୀ ପାଖାପାଖି 2 3ଟା ଲୋକବାଣୀ ବି ପଡୁଛି ପିଲାମାନେ। ତ କ'ଣ ହେବ? କେଉଁ ଗାଈର ଗୋବରର ଅର୍ଥ ହେଉଛି ଅତି ସାମାନ୍ୟ, ଅପସନ ନମ୍ବର ସି ହେବ, ଅତି ସାମାନ୍ୟ। ନେକ୍ସଟ ଦେଖ 49 ନମ୍ବର କହିଲା, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦରେ କେତୋଟି ପାଦ ଥାଏ? କେତୋଟି? ଅପସନ ହେବ ଏ, ଯାହାକି ଆମର 2ଟି। ଦେଖ ଶେଷ ପ୍ରଶ୍ନ ତମର 50 ନମ୍ବର ରହିଲା, କଷ୍ଟେ ମଷ୍ଟେ ବଞ୍ଚିବା, କଷ୍ଟେ ମଷ୍ଟେ ବଞ୍ଚି ରହିବା ଲୋକବାଣୀର ଅର୍ଥ କ'ଣ ହେବ? କ'ଣ ହେବ? ଏହାର ଉତ୍ତରଟି ହେଇଯିବ ଢୋକେ ପି ଦଣ୍ଡେ ଯିବା। ବୁଝିପାରିଲ? ତ ଏହିପରି ଭାବରେ ଆମେ MCQ ଆଜି ବି ଡିସ୍କସନ୍ ଏହି ସାଇଡ଼୍ରେ କେତେଟା କଲା ପିଲାମାନେ? 50ଟି ଇମ୍ପୋର୍ଟାଣ୍ଟ ଡିସ୍କସନ୍ କଲା ଆମେ, ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଏଥିରେ ଆମେ ଡିସ୍କସନ୍ କଲେ ପିଲାମାନେ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତା ସହିତ ଯଦି ବି କିଛି ଡାଉଟ୍ ରହୁଛି ତମେ ଆମକୁ କମେଣ୍ଟରେ, ହ୍ୱାଟ୍ସଆପ୍ରେ କିମ୍ବା ଟେଲିଗ୍ରାମରେ ତମେ ଜଣାଇ ପାରିବ। ଓକେ, ତ ଭିଡ଼ିଓକୁ ଶେଷ କରିବା ପିଲାମାନେ, ଏବଂ ପୁଣି ଏକ ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ସେଟ୍, ଅନ୍ୟ ଏକ ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା। କେହି ମଧ୍ୟ ମିସ୍ କରିବ ନାହିଁ। ତା ସହିତ ନ ସବସ୍କ୍ରାଇବ୍ ଯଦି କରିଥିବ ପିଲାମାନେ, ସବସ୍କ୍ରାଇବ୍ ଏବେ ହିଁ କରିଦିଅ, ଯାହାଦ୍ୱାରା ପ୍ରତ୍ୟେକ ଆମର ପାର୍ଟର ପ୍ରତ୍ୟେକ ଯାହା ବି ଭିଡ଼ିଓ ଆସିବ ପିଲାମାନେ ତୁମେ ଫାଇଦା ଉଠେଇ ପାରିବ। ଓକେ, ଭିଡ଼ିଓ ଦେଖିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ। Thank you.